ରନ୍ଧନ ଗ୍ୟାସ ଦରବୃଦ୍ଧି ପ୍ରତିବାଦରେ ବିଜୁ ମହିଳା ଯୁବ ଏବଂ ଛାତ୍ର ଜନତା ଦଳ ଭୋଗରାଇରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହା ସହିତ ବ୍ଲକ ଆଗରେ ଗଣଧାରଣା ପ୍ରଦର୍ଶନ କରିଛନ୍ତି। କେନ୍ଦ୍ର ସରକାରଙ୍କ ଦର ବୃଦ୍ଧି ପାଇଁ ହାଣ୍ଡିଶାଳରୁ ବାହାରି ଆଜି ମହିଳାମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯେ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଦର ନିୟନ୍ତ୍ରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ପ୍ରତିବାଦ ଓ ଧାରଣା ଚାଲୁ ରହିବ ବୋଲି ପରିଷଦ ସଭାନେତ୍ରୀ ନିବେଦିତା ମହାନ୍ତି କହିଛନ୍ତି। ଆଜିର ପ୍ରତିବାଦରେ ଥାନା ଛକଠାରୁ ଶତାଧିକ ମହିଳା, ପୁରୁଷ ଓ ବିଜୁ ଛାତ୍ର ଦଳ ଏକ ରାଲିରେ ଭୋଗରାଇ ବ୍ଲକ ପର୍ଯ୍ୟନ୍ତ ଆସି ବିକ୍ଷୋଭ କରି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଭୋଗରାଇ ବିଧାୟକ ପୂର୍ବତନ ମନ୍ତ୍ରୀ ଅନନ୍ତ ଦାସଙ୍କ ସମେତ ବହୁ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ।
ବିଜେପି ଦଳ କ୍ଷମତାକୁ ଆସିଲା 2014 ମସିହାରେ। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦି ସେ କହିଲେ ଆଚ୍ଛା ଦିନ ଆଏଗା ଏବଂ ସବୁ ଠିକଠାକ ହୋଇଯାଏଗା। ବର୍ତ୍ତମାନ ସେମାନେ ଘୋଷଣା କଲେ ଯେ ଯେଉଁମାନଙ୍କର ମହିଳା, ଯେଉଁ ଗରିବ ଲୋକମାନଙ୍କ ମହିଳାମାନଙ୍କ ମଧ୍ୟ ସେମାନେ ଯୋଗେଇଲେ, ଫ୍ରି ଅଫ୍ କଷ୍ଟ ଯୋଗେଇଲେ। ତାପରେ ଦର ଚଢ଼େଇ ଚଢ଼େଇ ବର୍ତ୍ତମାନ ଯେତିକି ଥିଲା 2014 ମସିହାରୁ ଆଜି ପର୍ଯ୍ୟନ୍ତ ବଢ଼ିଛି 501 ଟଙ୍କା। ତାହେଲେ 7 ବର୍ଷ ଭିତରେ 501 ଟଙ୍କା ବର୍ଷକୁ କେତେ ବଢ଼ିଲା ବର୍ତ୍ତମାନ? ଏବଂ ଗାଁମାନଙ୍କ ମହିଳାମାନେ ବର୍ତ୍ତମାନ ତାଙ୍କର କାଠ ରାନ୍ଧୁଥିଲେ, ତାକୁ ତୁମେ ଶିଖେଇଲ ଗ୍ୟାସ୍ରେ ରାନ୍ଧ, ଗ୍ୟାସ୍ରେ କାମ କର। ବର୍ତ୍ତମାନ ଗ୍ୟାସ୍ ଦର ଅତ୍ୟଧିକ ଭାବରେ ବଢ଼ି ଚାଲିଛି। ଅଳ୍ପ ଦିନ ତଳେ, ଏଇ ଅଳ୍ପ ଦିନ ତଳେ ଗୋଟେ ଖବରକାଗଜ ବାହାରିଥିଲା ଯେ ଯେଉଁଟା ଥିଲା ବର୍ତ୍ତମାନ 4 ଗୁଣା ରେଟ୍ ହେଇଛି। ତେଣୁ ଏଇସବୁ ଏଇ ଦରଦାମ କଣ୍ଟ୍ରୋଲ ନ କରିବେ, ଅଯଥାଟାର ପେଟ୍ରୋଲ ଆଉ ଡିଜେଲ ଦର ବଢ଼େଇ ଏବଂ ଅନ୍ୟାନ୍ୟ ସମସ୍ତ ବଢ଼େଇକି ସିଏ କହୁଛନ୍ତି ନା ମୁଁ ସବୁ ଦେଉଛୁ। ଆମେ ହିସାବ କରିଥିଲୁ ଯେ ଟୀକା ଦିଆଗଲା, ସେ ଫ୍ରି ଅଫ୍ କଷ୍ଟ ଦେଇଛନ୍ତି, କିନ୍ତୁ ହିସାବ କରି ଦେଖାଗଲା ଆମେ ଯଦି ଆମକୁ ମାନେ ପୁରା ଦେଇଥାନ୍ତେ, ଆମେ ଯଦି କଲେକ୍ସନ୍ କରିଥାନ୍ତୁ ଟ୍ୟାକ୍ସ, ତାହେଲେ ତା ପାଇଁ ଅଧିକ ପଇସା ଆମେ ପାଇଥାନ୍ତୁ, ଓଡ଼ିଶା ସରକାର ପାଇଥାନ୍ତା। ତେଣୁ ସେ କିଛି ଦେଉନାହାନ୍ତି, ଖାଲି ଭାଷଣ ମାରୁଛନ୍ତି, କାର୍ଯ୍ୟରେ କିଛି ନାହିଁ। ତେଣୁ ଆମେ ତାଙ୍କ କାର୍ଯ୍ୟକଳାପକୁ ଘୋର ନିନ୍ଦା କରୁଛୁ ଏବଂ ସେ ତୁରନ୍ତ ଯେଉଁ ଗ୍ୟାସ୍ର ଦର 2014ରେ ଯାହା ଥିଲା ସେତିକି ଆଣନ୍ତୁ।
ଭୋଗରାଇରୁ ଶକୁନ୍ତଳା ବେହେରାଙ୍କ ରିପୋର୍ଟ, ଆମ ଟିଭି।